ବିଜେଡିର ଶକ୍ତିକୁ କେହି କରିପାରିବେନି ନଜରଅନ୍ଦାଜ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ସହିତ ସାଲିସ ନାହିଁ। ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି, ରହିବ ଦଳ। ନବମ ଥର ସଭାପତି ନିର୍ବାଚିତ ହେବା ପରେ ନବୀନଙ୍କ ରଣହୁଙ୍କାର। ବିଜେଡି ବିରୋଧରେ ମିଛ ପ୍ରଚାର କରି ନିର୍ବାଚନ ଜିତିଛି ବିଜେପି। ସୋସିଆଲ ମିଡିଆକୁ କର ଅଧିକ ଶକ୍ତିଶାଳୀ, ଘରେ ଘରେ ପହଞ୍ଚାଅ ଦଳୀୟ ବାର୍ତ୍ତା। ନବମ ଥର ଲାଗି ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ରାଜ୍ୟ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ କରାଗଲା ଘୋଷଣା। ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେଲେ ସୁପ୍ରିମୋ। ଓଡ଼ିଶାବାସୀଙ୍କ ହକ୍ ଓ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଓ କର୍ମୀ। ଖୁବ୍ ଶୀଘ୍ର ଗଠନ କରିବେ ଟିମ୍। ରେଳ ଲାଇନ୍ କାମକୁ ବିରୋଧ କରି ଖଣ୍ଡଯୁଦ୍ଧ। ସୁନ୍ଦରଗଡ଼ ଜିଲ୍ଲା ବନ୍ଧମୁଣ୍ଡା ବରକାନୀରେ ପୁଲିସ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ଜଣଙ୍କର ମୃତ୍ୟୁ ସୂଚନା। 4 ପୁଲିସ କର୍ମଚାରୀଙ୍କ ସମେତ 8 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଅନଲାଇନ୍ ଗେମ୍ରେ 5 ଲକ୍ଷ ଟଙ୍କା ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଛୁରୀରେ ନିଜ ବେକ ହାତ କାଟି ଦେଇଛନ୍ତି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଯୁବକ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ୟୁପି ଲୁଡୁରେ ବହୁ ଟଙ୍କା ହାରିବା ପରେ ଅନେକ ଥର ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ଆଫଗାନିସ୍ତାନରେ ଭୂମିକମ୍ପ। ରିକ୍ଟର ସ୍କେଲର ତୀବ୍ରତା 5.8ରେ ଥରିଲା ପୁରା ଅଞ୍ଚଳ। ତାଜିକିସ୍ତାନ ସୀମାରେ ଥିଲା କେନ୍ଦ୍ରସ୍ଥଳ। ଉତ୍ତର ଭାରତର କାଶ୍ମୀର, ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ଅଞ୍ଚଳରେ ଝଟକା। ବଡ଼ କ୍ଷୟକ୍ଷତିର ସୂଚନା ନାହିଁ। ଦିଲ୍ଲୀ ମୁସ୍ତଫାବାଦରେ ଭୁଶୁଡ଼ିଲା ଚାରିମହଲା କୋଠା। 4 ମୃତ, 14 ଜଣଙ୍କୁ କରାଗଲା ଉଦ୍ଧାର। ଭଗ୍ନାବଶେଷ ତଳେ ଏବେ ବି ବହୁ ଲୋକ ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଧୀରେ ଧୀରେ ଫେରୁଛି ଶାନ୍ତି। ଆଜି ମଧ୍ୟ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିଲେ ରାଜ୍ୟପାଳ ଓ ଜାତୀୟ ମହିଳା କମିଶନ। କ୍ୟାମ୍ପରେ ଏବେ ବି ରହିଛନ୍ତି ବହୁ ଲୋକ। ଶାନ୍ତି ଓ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ରାଜ୍ୟପାଳ। କାନାଡାରେ ଗୁଳିକାଣ୍ଡ, ଜଣେ ଭାରତୀୟ ଛାତ୍ରୀଙ୍କ ମୃତ୍ୟୁ। ଅଫିସକୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଗୁଳିକାଣ୍ଡର ଶିକାର। ହାମିଲ୍ଟନ ଆଣ୍ଟେରିଓର ଘଟଣା। ଦୁଇ ଜଣ ପରସ୍ପରକୁ ଗୁଳି କରୁଥିବା ବେଳେ ଭାରତୀୟ ଛାତ୍ରୀଙ୍କୁ ବାଜି ଯାଇଥିଲା ଗୁଳି। ସେ ନଥିଲେ ଟାର୍ଗେଟରେ। ଦୁଃଖ ପ୍ରକାଶ କଲା ଭାରତୀୟ ଦୂତାବାସ। ସବୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି।